ମୋ ସମ୍ପର୍କ ଏଇଆ ଯେ ତମେ ମୋଠୁ ଦୂରେଇ ଗଲେ ମତେ ପାପ ଲାଗିବ, ଅଧା ଗଳା କୋଣାର୍କଟା ଅଧା ହେଇ ରହିଯିବ, ରାତି ପାହିଯିବ, ସପନ ସରିବନି।
ତମର ପୁଣି କି ସ୍ୱପ୍ନ? କୋଉ ଅଧା ଗଢ଼ା କୋଣାର୍କର କଥା କହୁଛ? କାହିଁକି ତମେ ସିନ୍ଦୁର ଦେଇ ମତେ କଲବଲ କରି ମାରୁଛ ସୌଭାଗ୍ୟ? କଣ ପାଇଁ? ଆରେ କଣ ଅଛି ତମ ମନରେ? କଣ ଅଛି ତମ ମନରେ?
କିଛି ବିଡ଼ମ୍ବନା ନଥିବା, କିଛି ପ୍ରତାରଣା ନଥିବା, କିଛି ହିପୋକ୍ରାସି ନଥିବା ଗୋଟେ ମରୁଭୂମିର ଓଟ ମୁଁ। ପିଠିରେ ସବାର ବୋହି ତତଲା ମରୁଭୂମିରେ ମୁଁ ବାଟ ଚାଲୁଛି। ଶୋଷ ହେଲେ କଣ୍ଟା ଗଛକୁ ଚୋବେଇ ଚୋବେଇ ନିଜ ରକ୍ତକୁ ମୁଁ ନିଜେ ପିଉଛି। ଏ ପ୍ରତୀକ୍ଷା, ଜୀବନ ଶେଷ ନିଶ୍ୱାସ ଯାଏ ମୁଁ ତମରି ପାଖରେ ଥିବି।
ତମେ ଯଦି ମୋ ପାଖରେ ରହିବ, ତାହେଲେ ଆଜି ରାତିରେ ତମେ ମତେ ସ୍ୱାମୀର ଅଧିକାର ଦବ। ଗୋଟିଏ ଛାତ ତଳେ, ଗୋଟିଏ ବିଛଣାରେ ଆମେ ସ୍ୱାମୀ ସ୍ତ୍ରୀ ହେଇ ରହିବା।
ଆରେ, ଏସବୁ କେବେ ହେଇପାରିବନି।
ହେଇପାରିବନି, ଅଲବତ ହବ। ତମେ ମତେ ସ୍ୱାମୀର ଅଧିକାର ଦବ ହିଁ ଦବ।
ପ୍ରତୀକ୍ଷା, ତମେ କଣ ପାଗଳି ହେଇଗଲ?
ପାଗଳି ହେଇଯାଇଛି। ସ୍ୱାମୀର ଅଧିକାର ପାଇବା ପାଇଁ ମୁଁ ପାଗଳି ହେଇଯାଇଛି। ଆସ, ଆସ ସୌଭାଗ୍ୟ, ଆସ।
ପାପ କରିବା ପାଇଁ ଚେଷ୍ଟା କରନି ପ୍ରତୀକ୍ଷା। ମୁଁ ତମ ହାତ ଯୋଡୁଛି ପ୍ରତୀକ୍ଷା, ତମ ନିଜ ମନକୁ ତମେ ନିଜେ ବୁଝେଇ ଦିଅ।
ବୁଝେଇଦେବି? କାହିଁକି ମନକୁ ବୁଝେଇଦେବି? ଆମେ ପରା ସ୍ୱାମୀ ସ୍ତ୍ରୀ। ତମେ ମତେ ସିନ୍ଦୁର ଦେଇଛ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ପାପ ଆସିଲା କୋଉଠୁ? ମୁଁ ତୁମ ହାତ ଯୋଡୁଛି ସୌଭାଗ୍ୟ, ସୌଭାଗ୍ୟ, ମୁଁ ତମ ଗୋଡ଼ ତଳେ ପଡୁଛି।
ମୁଁ ବି ତମ ଗୋଡ଼ ତଳେ ପଡୁଛି।
ତମେ ଦେବତା ସୌଭାଗ୍ୟ, ତମେ ଦେବତା, ଦେବତା ତମେ। ଆସ, ବହୁତ ରାତି ହେଲାଣି, କିଛି ଖାଇନ ତମେ, ଆସ ଖାଇବ।
ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦିଅ, ମିସେସ୍ ପ୍ରତୀକ୍ଷା ମହାପାତ୍ର। ଗୋଟେ ଚରିତ୍ରହୀନକୁ ନେଇ କେମିତି ସଂସାର କରିଛ, ସେଇ ଦୃଶ୍ୟଟା କେବଳ ଦେଖିବାକୁ ଆସିଛି।
ମୋ ବ୍ୟକ୍ତିଗତ ଲାଇଫରେ ଇଣ୍ଟରଫେୟାର କରିବାକୁ ତମେ କିଏ?
ମୁଁ କିଏ ତ ବେଶ।